ପୁଣି କାଂଶବାଂଶ ନଦୀରେ କୁମ୍ଭୀରର ଆତଙ୍କ। ପୁଣି ସିମୁଳିଆ ଦେଇ ବହିଯାଉଥିବା କାଂଶବାଂଶ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି। କିଛିଦିନ ହେବ ସାରା ଓଡ଼ିଶାରେ କୁମ୍ଭୀର ଆତଙ୍କ ଦେଖାଦେଉଥିବା ବେଳେ ପୁଣି ଥରେ ସିମୁଳିଆ ଦେଇ ବହିଯାଇଥିବା କାଂଶବାଂଶ ନଦୀରେ ଆଜି ଦେଖିବାକୁ ମିଳିଛି ବିରାଟ କୁମ୍ଭୀର। କୁମ୍ଭୀର ଦେଖି ଲୋକେ ଭୟଭୀତ। ସୂଚନାରୁ ପ୍ରକାଶ, ଆଜି ସକାଳେ କାଂଶବାଂଶ ନଦୀ କୂଳରେ କୁମ୍ଭୀର ଶୋଇଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ସେହି ନଦୀରେ କିଛିଦିନ ପୂର୍ବରୁ ଏକ କୁମ୍ଭୀର ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏ ବାବଦରେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗ କିଛି ସୁରାକ ନ ପାଇଥିବା ବେଳେ ପୁଣି ସେହି ନଦୀରେ ଆଜି ଏକ ବିରାଟ କୁମ୍ଭୀରକୁ ଦେଖି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତୁରନ୍ତ କୁମ୍ଭୀରଟିକୁ ଧରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।